ଝାରବନ୍ଧ ବ୍ଲକର ମୁଖ୍ୟାଳୟରେ ଥିବା ବଡ଼ବନ୍ଦର ଉନ୍ନତିକରଣ ପାଇଁ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଆର୍ଥିକ 2023-2025 ସର୍ବମୋଟ 24 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ଯାହା ତିନୋଟି ସ୍ତରରେ ଭାଗ ହୋଇ 8 ଲକ୍ଷ ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ପୁନଃ ଉଦ୍ଧାର ପାଇଁ 16 ଲକ୍ଷ ପୁନରୁଦ୍ଧାର ପାଇଁ ବ୍ୟବହୃତ ହୋଇଛି। ତା ସହିତ ଝାରବନ୍ଧ ଗ୍ରାମ ପଞ୍ଚାୟତରୁ ମନରେଗା ଯୋଜନାରେ ଥରେ 9 ଲକ୍ଷ, ପୁଣି 9 ଲକ୍ଷ, ପୁଣି 3 ଲକ୍ଷ, ସର୍ବମୋଟ 21 ଲକ୍ଷର କାମ ମଞ୍ଜୁର ହୋଇଥିବା ବେଳେ ସର୍ବମୋଟ 19,45,726 ମନରେଗା କାମରେ ବିଲ୍ ହୋଇଥିବା ଜଣାପଡ଼ିଛି। ସରକାରୀ ସ୍ତରରେ ସବୁ କାଗଜପତ୍ରରେ ବିଲ୍ ହୋଇଛି, କିନ୍ତୁ ବନ୍ଧ ଉପରକୁ ଦେଖିବାକୁ ଗଲେ କୌଣସି ଆଖି ଦୃଶ୍ୟା କାମ ଦେଖାଯାଉନାହିଁ। ତାହା ପ୍ରତିବାଦରେ ଗତ 11 ତାରିଖରୁ ଆଜକୁ 4 ଦିନ ହେଲାଣି ଆମରଣ ଅନଶନରେ ବ୍ଲକ ସମ୍ମୁଖରେ ବସିଛନ୍ତି ଅନଶନକାରୀମାନେ। ହେଲେ ଖଟିକିଆ ସଂଗଠନ ସଭାପତି ଭୋଜରାଜ ଭାଗ, ସତ୍ୟମ ପ୍ରଧାନ, ଜିଲ୍ଲା ପରିଷଦ ସନ୍ତୋଷ ବେହେରା ଏବଂ ଝାରବନ୍ଧର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାମକୃଷ୍ଣ ପ୍ରଧାନ, ସାମନ୍ତ ମୁନା, ଲୋକନାଥ ରଣା, ବିକାଶ ଅଗ୍ରୱାଲ, କବିତା ବାଗ, ସୁମିତ୍ରା ପଟେଲ ଏବଂ ଝାରବନ୍ଧ ବଣିକ ସଂଘ ସାମିଲ ହୋଇଛନ୍ତି।
ଆଜି ଏ ଦୁର୍ନୀତି ବିରୋଧରେ ଝାରବନ୍ଧର ବଡ଼ବନ୍ଦର ଯେନ୍ ଦୁର୍ନୀତି ହେଇଛେ ମ୍ୟାଟ୍ କାମ ଉପରେ, ତାର ଉପରେ ଅନଶନ କରୁଛନ୍, ସେମାନଙ୍କୁ ସମର୍ଥନ କରବାର୍ ଲାଗି ମୁଇଁ ଆସିଛେ। ଆଉ ତାର ତଦନ୍ତ କରବାର୍ ଲାଗି ଆମେ ଦାବି ଆମର ଆଡ଼ୁ, ସଂଗଠନ ଆଡ଼ୁ ବି ଜଣାଉଛୁଁ। ଆଉ ଏଥିର ଉପରେ ତଦନ୍ତ ହେବାର କଥା। ଯେନ୍ ମ୍ୟାଟ୍ କାମ ହେଇଛେ 24 ଲକ୍ଷର କହିକରି ବିଲ୍ ବନେଇ ନେଇଛନ୍, ସେଟା 2 ଲକ୍ଷର କାମ ବି ନାଇଁ ହେଇ। ଆଉ ଯେନ୍ ମନରେଗାରୁ କାମ ହେଇଛେ 2-3 ଲକ୍ଷ, ସେଟାକେ ଦେଖେଇକରି ବିଲ୍ କରି କରି ବିଡ଼ିଓ ମାନେ ଖାଇ ଦେଇଛନ୍ ପଇସା। ତାର ଉପରେ ଗୋଟେ ଭଲ୍ ତଦନ୍ତଟେ ହଉ, ଆମର ଆଡ଼ୁ ବି ଦାବି ଅଛେ। ଆଉ ଜଲ୍ଦି ସେ ଜଲ୍ଦି ଇନକ୍ୱାରି ହେବା ଲାଗି ଆମେ ଦାବି କରୁଛୁଁ ସରକାର।
ଝାରବନ୍ଧରେ ଯେନ୍ ବଡ଼ ବନ୍ଧ ଅଛି, ସେ ବନ୍ଧର ପଙ୍କ ଉଦ୍ଧାର, ବ୍ୟୁଟିଫିକେସନ୍, ଗାର୍ଡ଼ୱାଲ और ପଥର ପେଚିଂ ଲାଗ 24 ଲକ୍ଷ ଟଙ୍କା ଆମର ବ୍ଲକକେ ଆସିଥିଲା ବିଡ଼ିଓ ନିକି। ବେଲେ ସେ 24 ଲକ୍ଷ ଟଙ୍କାକେ ବିଡ଼ିଓ ମନମାନେ, ବିଡ଼ିଓ ଜେଇ ମିଶିକିରି ମନମାନେ ସେ ଭୁତିଆର କାମ କରଲା ଭଳିଆ ଜଣକେ ବର୍ଗିକରି ସେ କାମଟା କରିଛନ୍, ଯେନ୍ଟାକି ଇହାଦେ ଆମର ଯେନ୍ 4-5 ହଜାର ଲୋକ ବନ୍ଧେ ବ୍ୟବହାର କରୁଥିଲୁ, ଆଜ 3 ବରଷ ହେଲାନ ହଇରାଣ ହରକତ ହଉଛୁଁ ପାଏନ୍ ଲେକ୍। ଇମାନେ ଯେନ୍ 16 ଲକ୍ଷ ଟଙ୍କା ମ୍ୟାଟ୍ କାମ କରିଛୁଁ ବୋଲି କହୁଛନ୍, ତାର ପୂର୍ବରୁ 21,60,000 ଟଙ୍କାର ଯେନ୍ ପବ୍ଲିକ ମ୍ୟାଟ୍ ବୋଇଥିଲେ ଓ ଯେନ୍ ସାକ୍ଷୀମାନଙ୍କୁ ଛାଡ଼ିଥିଲେ, ସେଟାକେ ରୋକି ନେଇଛନ୍ ଓ 16 ଲକ୍ଷ ଟଙ୍କା ଗ୍ୟାପ୍ କରି ନେଇଛନ୍। ତାର ସାଙ୍ଗେ ସାଙ୍ଗେ 8 ଲକ୍ଷ ଟଙ୍କାର ଯେନ୍ ବ୍ୟୁଟିଫିକେସନର ନା ପହଞ୍ଚ ଘାଟ ବନେଇଛନ୍, ନା ପଥର ପ୍ୟାଚ୍ କରିଛନ୍, ନା ଗାର୍ଡ଼ୱାଲ କରିଛନ୍, କିଛି କିଛି କାମ ନି ହେଇ, ଯେନ୍ଟାକି ତହସିଲଦାର ନିଜେ, ଆଇଆଇସି ନିଜେ ଯାଇକରି ଚେକ୍ କରିକରି ଆଇଲେନ, କିଛି କିଛି ନାଇନ। ତାରପରେ ବିଡ଼ିଓ ଇନ ତହସିଲଦାର ଆଇଆଇସିଙ୍କର ସାମ୍ନାରେ ସ୍ୱୀକାର କଲେ ଯେ 8 ଲକ୍ଷ ଟଙ୍କାଟା ହଡ଼ପ ହେଇଯାଇଛେ, ସେଟା ଉଠି ଯାଇଛେ, ଆମେ କାମ ନି କରି ବୋଲି ସ୍ୱୀକାର କରୁଛନ୍। ଓ 4 ଦିନ ହେଲାନ ଆମେ ଏଥିରେ ତଦନ୍ତ ଇନ ବସିଛୁ, ଅନଶନ କରୁଛୁ, ଆମର ଅନଶନ କରୁଛୁ। କିନ୍ତୁ ପରୋକ୍ଷରେ ସେମାନେ ଗୋଟେ ଗୋଟେ ଲୋକ ପଠଉଛନ୍, ଉଠିଯାଅ ଉଠିଯାଅ ବୋଲିକରି। କିନ୍ତୁ ଆମେ ପୁରା ରିଜିଡ୍ ରହିଛୁ, ଆମେ ପୁରା କନଫିଡେନ୍ସର ସହିତ ବସିଛୁ ଯେ ଜବ ତକ୍ ସେ 8 ଲକ୍ଷ ଟଙ୍କାର ବ୍ୟୁଟିଫିକେସନର ସେ ଗାର୍ଡ଼ୱାଲ କେ, ପଥର ପ୍ୟାଚ୍ କେ और ସେ ଆମର ପହଞ୍ଚ ଘାଟ ଗୁଡ଼ି ଯେନ୍ଟା ବନାବାର କଥା, ଜବ ତକ୍ ଯାଇକି ହେନ ନି ଦେଖବେ, ତବ ତକ୍ ଆମେ ନି ଉଠୁ। ଆଉ 16 ଲକ୍ଷ ଟଙ୍କା ଯେନ୍ ମ୍ୟାଟ୍ କାମ କରିଛୁଁ ବୋଲଛନ୍, ସେଥିର୍ ବି ପୁଙ୍ଖାନୁପୁଙ୍ଖ ତାମାନେ ପ୍ୟାନ୍ କେ ଅଟେଇକିରି ସେମାନେ ଚେକ୍ କରବାର କଥା।
ହଁ, ଅନଶନକାରୀମାନେ ଆମର 11 ତାରିଖରୁ ଅନଶନ କର୍ମୁ ବୋଲିକି ଗୋଟେ ନୋଟିସ୍ ବି ଦେଇଥିଲେ ପେପରରେ। ଆଉ ସେ ନିଷ୍ପତ୍ତି ଅନୁଯାୟୀ 11 ତାରିଖରୁ ବସିଛନ୍, ଆଜି 4 ଦିନ ହେଲାନ। ତାର କାରଣ ହେଲା, ଏମାନଙ୍କର ଅଭିଯୋଗ ଅଛି ଯେ 23 ସେପ୍ଟେମ୍ବରରେ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଗୋଟେ ଅଭିଯୋଗ ଦେଇଥିଲେ ଯେ ଝାରବନ୍ଧରେ ଯେନ୍ ବଡ଼ବନ୍ଧ ଅଛେ, ସେ ବଡ଼ବନ୍ଧରେ ଯେନ୍ଟା କାମ ହେଇଛେ ସେଟା ଠିକ୍ ନାଇଁ ବୋଲି। କିନ୍ତୁ ସେଟା ଭିତ୍ତିହୀନ ଏ। ଫଣ୍ଡସ୍ ଯେନ୍ତା ଆସିଥିଲା, କାମ ବି ସେନ୍ତା ହେଇଛେ, ସବୁ ପଇସା ଏଡ଼ଜଷ୍ଟ ସାରିছে।
ଝାରବନ୍ଧ ବ୍ଲକରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ବିଶେଷ ଖବର।